ଆମର ତ ହବନି, ମୋ ଭଳିଆ ତମର ହବନି, ସବୁ ମିଶେଇଲେ ହବ କି?
ସଙ୍ଗାତେ, ଟିକେ କରିବି।
ହଁ, କରିବ କଣ କରିବ? ଆମେ ପରା ସଙ୍ଗାତେ, ହବ କଣ ମତେ?
ଯାହାହେଲେ ତମେ ଟିକେ ବଡ କରିବିନି?
ନା ନା, କରନି, ଛିଡ଼ିଯିବ ତମର। କରନି, କରୁଆ ହେଇଯିବ।
ସଙ୍ଗାତେ, ତମେ
ହଁ, ଆମର ତ ସବୁ ସମାନେ, ଆଉ ତମର ବଡ ଆମର ବଡ, ହେଲେ ମୋଠୁ ତମର ଅଧିକ ବଡ।
ସଙ୍ଗାତେ, ତମେ ଟିକେ ଡିଙ୍ଗା ବରା ଡାକିବ।
ଡିଙ୍ଗା ବଡ କଣ କହନି?
ଆଉ ତମେ ଏକୁଟିଆ ପଳେଇ ଆସିଲ, ମତେ ଡାକିଲନି।
କୁହନି ଆଉ ମାଲିକ, ଆଉ କୁହନି। କହିବି ଏଇଠୁ ସମ୍ଭାଳି ପାରିବ?
କହୁନା, କୁହ।
କହିବି ମାନେ କହିଲା ପ୍ରକାରେ କହିବିନି, ଲାଗମା ଟିକ୍ ଟିକ୍ ପାକ୍। ଜାଣିନ, ମହା ଆଶ୍ଚର୍ଯ୍ୟ ତମେ। ଆଉ ତମକୁ ବାରମ୍ବାର କହୁଅଛି ଯେ ସଅଳ ସଅଳ ଆସି ଗଲୁ ହଉଛି କିରେ ପୁଅ, ରହୁ ଟିକେ। ତମକୁ ବାରମ୍ବାର କହୁଛି ମୁଁ, ସଅଳ ସଅଳ ଆସିଲେ ହାଡ଼େ ସଅଳ ସଅଳ କାମ ବଢେଇବା। ତମକୁ 10 ଥର ମୁଁ ଡାକିବି?
ମୁଁ ଆସୁଥିଲି ଯେ ଏଇ ଯୋଉ ଦ୍ୱିପହରେ ଯୋଉ ଖରାଟା ହେଲା,
ହଁ ଯେ, ଦ୍ୱିପହରେ ଯୋଉ ଖରାଟା ହେଲା, ସକାଳୁ ହେଇନି ନା?
ନାଇଁ, ଦ୍ୱିପହରେ ଯୋଉ ଖରାଟା ହେଲା,
ହଁ, ଗାଡି ଚଲ ତ ବାହାରିବ। ହଁ, କୁହ।
ଗୋଟେ ଖୁଣ୍ଟା ବରଗଛ ଦେଖି ଶୋଇ ପଇଲି। ଆଉ
ଖୁଣ୍ଟା ବରଗଛରେ ପବନ ହଉଥିଲା।
ହଁ, ସବୁ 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 ପବନ ହଉଥିଲା।
ହଉ ହଉଥିବ ତ। ଆଉ ତମ ରୂପ ଦେଖିକି ବୟସ ପଚାରୁଛି ମୁଁ, ଜାଣିଲ, ମୁଁ ମହାଆଚାର୍ଯ୍ୟ।
ହଉ, ତମେ ଆସିଲ, ମୁଁ ଆସିଲି, ଚୁଚୁମାଟା ଗଲା କୁଆଡେ?
ହଁ, ହଗି ବଇଥବ, ଡାକିକି ଆଇଲନି।
ଟିକେ ଡାକିଦିଅ।
ଆଉ ମୁଁ ତ ଆଉଛି ଆଗରେ, ତମେ ତ ପଛରେ ଆଇଲ। ତମେ ପଛରେ, ତମେ ଜାଣିଥବ ନା କୁହ କରୁଥିବ ସେ ବସିକି।
ମୁଁ ଭାବିଲି ସେ ଆଗରେ ପଳେଇଛି।
ତାକୁ ଧରିକି ଆଇଲନି।
ଏବେ ଡାକିଦିଅ,
ମହା ଆଚାର୍ଯ୍ୟ ସେ, ତାକୁ ମୁଁ ଡାକିବି।
ଆଉ ଡାକିଦିଅ।
ଅଛି ଜାଗ୍ରତ ତ?
ହଁ।
ହଁ, ଡାକୁଛି। ଏ ବାପା ଚୁଚୁମା, ବାପା ଚୁଚୁମା, ଆଇଲୋ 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 ଆଇଲୋ। ଆ ମାନିଲ।
ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ, ଭାଇନା ରାଜା ଘରକୁ, ଭାଇନା ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି, ଭୋଜି ଭାତ ଖାଇବି। ନ ଖାଇ ପାରିଲେ ଦେବି ମୋ ରଜାକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ।
ମହା ଆଶ୍ଚର୍ଯ୍ୟ ଲୋକ ଇଏ। ଆରେ କଣ ହେଲା, ମନକୁ ଗଳି ପଡୁଛ କଣ ତମେ? ମୁଁ ଜାଣିପାରୁନି। ଇଏ ହଗି ପକେଇଲେ ଯାହା ବୋପାଳ।
ଧନ ଚାପି ଦିଅ।
ଚାପ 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 ଚାପ, ହଗି ପକେଇବା ବୋଧେ ଆଉ ଅଧିକ।
ଆଉ କୁହ।
ମୁଁ ଭାବିଲି ତମେ ମହାତାରେ ଭୋଜି ଦୌଡ଼ିଆ ଖାଇ ଦେଇଛ ଆଜି, ଆଉ ଜଣା ପଡୁଛି। ଆଉ ସନ୍ତୁଳାଟା ହେଇଥିଲା ତ ଦୌଡ଼ିଆ ଖାଅ।
ପକେଇ ବାଡ଼ି ଦିଏ
ତୁ ଭଲ ଆଉ ତୁ ଗାମୁଛା ମାରିକି ମତେ ଲୁଙ୍ଗି ଧରୁଛୁ।
ନାଇଁ, ତତେ ତ ଭଲ ଲାଗୁଛି ଲୁଗିଟା।
ଅଲାତି ଫଟୋଟା ଉଠେଇଦେଲୁ।
ହଁ ହଁ, ହେଲା।
ଆଉ ଗୋଟେ, ଆଉ ଗୋଟେ। ହଁ
ଦି ସକାଳ ଦିଗରୁ ଉଠେଇଦେଲି।
ହଁ, ଦି ସକାଳ। ଆଉ ଗୋଟେ।
ଦାନ୍ତଟା ବହୁତ ଦେଖାଯାଉଛି।
କଣ କରୁଥିଲ?
ନାଇଁ, କହୁଥିଲି ଯେ କକେଇ କରିବି ବୋଲି।
ନା, ମତେ କନା, ତାଙ୍କୁ ଆଗ କରେ, ପଛରେ ମତେ କରିବୁ।
କରିବି।
ନା ନା, ସମାନ କରିକି କରିଦେ।
ନାଇଁ, ଜଣେ ଜଣେ କରି କରିବି।
ନା, ସମାନ କରିକି ମଝିରେ କରିଦେ, ଆଉ ଭାଗ ବାଟିକି ନେଇଯିବୁ।
ହଉ, କହିଲେ ତାହେଲେ ମଝିରେ କରିଦେଲି।
ହଁ ହଁ ହଁ
ହଉ ହଉ ହଉ।
ଆଉ ଠିଆ ଠିଆ କରିଦେଲି। ହଉ, କଲି।
ହଁ, କରିଦେ।
ଆଉ
ହଁ, କରିଦେ କରିଦେ। ସ ସ ସ ସ କୁଆଡ଼େ ଗଲା କିରେ ମୁଣ୍ଡୁଟା? ମୁଣ୍ଡୁଟା କାହିଁକି ରେ ପୁଅ? ହଁ, ସର୍ବାରିଷ୍ଟ ଶାନ୍ତି ହଉ, ଅଷ୍ଟକ୍ରିୟା ପ୍ରାପ୍ତି ହଉ। ସରକାର ସନ୍ଦେଶ ଭଲ ପିଲା ହେଇଥାଉ। ଯା, ଉଠୁନୁ ବଳଦ ନା, ଉଠୁନୁ। ଆରେ ତୁ ଜାଣିଛୁ ନା ନାଇଁ, ତୋ କକେଇକି ମୁଁ କହିକି ଆଇଛି।
କୋଉ ପକେଇକୁ?
ତୋ ବଡ କକେଇକି।
ପକେଇ।
କକେଇ, ଆରେ ତୋ ବୋପାକୁ କହିକି ଆଇଥିଲି, ଓଡିଆ କହି।
ହଁ ହଁ ହଁ, ଆସିନି।
ହଁ ହଁ ହଁ, ନା ଓଡୁ। ହଁ, କହିନାହାନ୍ତି କଣ କିଛି?
ଆସିନି। ନା। କିଛି।
ମହାଗାଲୁଆ ସିଏ। ଆଉ ଦୁଧିଆରେ ରହୁଛ ତ ଜାଣିବ ତମେ ମୁଣ୍ଡିଆ ତଳେ।
ନାଇଁ, ତମେ ରହୁଛ ନୟାଗଡ଼ ତ ବହୁତ ଚାଲାକିଆ।
ନାଇଁ, ମୁଁ ଚାଲାକିଆ ନୁହଁ।
କୋଉ ଚାଲାକିଆ?
ନା, ତମେ ଚାଲାକିଆ, ଦୁଧିଆ ଲୋକ। ଆଉ ଜାଣିଲ ମାଲିକେ, ଲାଗିବା ଚିଙ୍ଗ ପା ନୁହଁ ତମେ।
ଆଉ ଲୋକ ଚାଲାକିଆ ତ। ହଁ, ଦାନ୍ତ ଦେଖାନି।
ଆଉ ଦେଖ ମ, ଜାଣିଲ, ଆଉ କୁହନା ମ।
ପୁରା ଡରୁଛି। ଆଉ ଆଉ ବସ ମ,
ଆଉ ବସ ମ ମାଲିକେ।
ବସ, ଆମେ ଯାଉଛୁ।
ହଁ, ନାଇଁ ମ, ତମେ ଗଲେ ହେରି ହବ କେମିତି ଘଣ୍ଟା ଆଉ ଟୋକା ଆମର ପୁରୀ ଟୋକା।
ଆଉ ନହେଲେ ଯିବୁ ଭାରି। ହଁ, ଆଉ ଟଙ୍କା ଆଉ
ଆଉ
ହଉ ହଉ ହଉ।
ଆଉ
ଆଉ କଣ ପାଇଁ ଡାକୁଥିଲୁ କହିଲୁ ତ ଅଜା?
ଏ ତମେ ଆପଣ କରି
ନାଇଁ ନାଇଁ।
ତୁ ତା ନୁହଁ।
ନାଇଁ।
ନା, ତମେ ଆପଣ କର।
ଆମେ ପୁରୀ ଟଙ୍କା ଛାଡ଼ିବୁନି ନା।
ଛିଡେଇ ପକେଇବା ସବୁ, ଆଉ ସବୁ ଛୋଟ ଛୋଟ ଛୋଟ।
ସବୁ।
ଆରେ ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ଅଭିଷେକ ହେଉଛନ୍ତି, ମନେଇ ଖାଇବେ।
ହେଲେ କଣ କହିଲା? ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ହଗି ହଗି ଯାଉଛନ୍ତି।
ହଁ ହଁ ହଁ, କିଏ ଗଲେ ତମେ ଦୁଧିଆ ଲୋକ ବୁଝିବ। ଜାଣିଲ ମାଲିକେ, ତମେ କୂଳକୁ ନୁହଁ।
ଆଉ କଣ?
ଆଉ କଣ ନା ପେଟ
ଆଉ ତାହେଲେ କୁଳୁକୁଳୁ ଯାଉଛୁ ଯାଉଛୁ।
କଣ ଯାଉଛ? କଣ ଡରଉଛ ନା କଣ?
ଆଉ କଣ କହିବୁ?
କଣ ଡରଉଛ?
ହଁ ହଁ,
ଡର ନା ମ, ଆମକୁ ଡର ନା ମ,
ଆମକୁ ଡରେଇକି କଥା କହିବନି ମ।
ଡର ନା ମ, ବହୁତ କଥା କହୁଛ।
କଥା ତୁମରି ବସ, ବହୁତ କଥା କହୁଛ।
ଆଉ ବସ ମ।
ଆଉ କଣ କଣ ହେଇଛି ମ?
ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ଅଭିଷେକ ହେଉଛନ୍ତି।
ହଁ ହଁ,
ଅଣ୍ଡା ଦଉଛନ୍ତି।
ପୁଣି ଆଉଥରେ ସବୁ।
ଅଣ୍ଡା ନା ଭଣ୍ଡା ଦଉଛନ୍ତି? ଜାଣିଲ ସଙ୍ଗାତେ, ତମେ କୂଳକୁ ନୁହଁ। କହୁଛି ଅଭିଷେକ ହଉଛନ୍ତି, ମୋ ପାଟି ଅଖାଡ କରିଦେଲେ ବାପା କହିଲେ। କଣ କହିବି?
କୁସୁମା, ଏ କୁସୁମା, କଣ ହଉଛନ୍ତି?
ହଁ
ସେ କହିଲା ଅଭିଷେକ ହଉଛନ୍ତି।
ଓହୋ, ଅଭିଷେକ ହଉଛନ୍ତି।
ହଁ ହଁ, ଅଭିଷେକ।
ହଁ, ଜାଣିଲ ତ? ଜାଣିଲ?
ହଁ।
ଆସ ଯିବା।
ନାଇଁ ନାଇଁ, କଣ କଣ ହେଇଛି?
ସବୁ ହେଇଛି।
କଣ କଣ?
ଲିଷ୍ଟ କର।
ହଁ, କଲି।
ସରୁ ଅନ୍ନ, ମୋଟା ଡାଲି, ଗୋଟା କଦଳୀ, କେନ୍ଦୁ ଖଟା, ପନିର ଚୁପ୍ତି ପୁପ୍ତା, ଆଉ ସବୁ ସବୁ ହେଇଛି।
ସର୍ବର୍ଣ୍ଣ, ମୋଟା ଡାଲି, ଆଉ ଗୋଟା ଦଳି। ହଁ ହଁ, ଆଉ କିଛି ହେଇନି?
ଆଉ ହେଇଛି ତ, ଆଉ କଣ ହେଇନି କଣ?
ଆଉ ମୋ ଆଇଟମଟା?
ତୋ ଆଇଟମ ଆମେ ତ ଯାହା ଖାଇବୁ, ତମେ ମାଲିକ କଣ ଖାଇବ? ଆଉ
ନାଇଁ ନାଇଁ ଭାଇ, ଆମ ମାଲିକ ଆମର ଅଲଗା।
କଣ
ଆମର ହେଲା ଆଉ ଓଉ ରାଇତା।
ତୋ ମା? ମୁଁ କିଛି କହିଛି? ମୁଁ କିଛି କହିଛି? କଣ କହିଲା?
ଯୋଉ ତୋ ମା।
କିଛି ନ ବୁଝିକି ଆସିକି ହାତଟା ଉଠେଇ ଦଉଛ ମାଲିକ, ଏରା ନୁହଁ କାମ। ଆସ ଯିବା, ବିଳମ୍ବ ହେଲାଣି, ଆଉ ଲେଟ୍ କରନି। ଆସ ପାଖକୁ ଆସ, ଯିବା ଯିବା ତ। ହେମିତି ହେମିତି ଯିବା କି? ଆମେ ବ୍ରାହ୍ମଣ ଲୋକ ପରା, ଭଜନ କୀର୍ତ୍ତନ କରିବା। ଭାଇନା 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 ମାରିବା ମଜାରେ ଆଜି ରାମ ହେବେ ରଜା।